କସରତ, ଏବେ ଅପେକ୍ଷାର ଫଳାଫଳ। ସରିଲା ପ୍ରଚାର, ଏବେ ଲୋକଙ୍କ ପାଳି। ମତ ସାବ୍ୟସ୍ତ କରିବେ ଲୋକେ, ବାଛିବେ ନେତା। ଏବେ ଜଣାପଡ଼ିବ ଅସଲ ରାଜନୀତି। ନୂଆପଡ଼ାରେ ଆଜି ସରିବ ଉପନିର୍ବାଚନ ପାଇଁ ଚାଲିଥିବା ପ୍ରଚାର। ପ୍ରଚାର ଆଜି ଅପରାହ୍ନ 4ଟାରେ ସରିବା ନେଇ କୁହାଯାଇଛି। ନିୟମ ଅନୁସାରେ ଏହାପରେ 48 ଘଣ୍ଟା ନୀରବ ଅବଧି ରହିବ। ନଭେମ୍ବର 11 ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ପ୍ରଚାର ପାଇଁ ହାତରେ ଆଉ ମାତ୍ର କେଇ ଘଣ୍ଟା ବାକି ରହିଛି। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି। ସ୍ୱାଧୀନ ପ୍ରାର୍ଥୀମାନେ ବି ଘରକୁ ଘର ବୁଲି ପ୍ରଚାରରେ ଲାଗିପଡ଼ିଛନ୍ତି। କଂଗ୍ରେସ, ବିଜେଡି ଓ ବିଜେପିର ରାଜ୍ୟସ୍ତରୀୟ ନେତା ସେମାନଙ୍କ ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ତିନି ରାଜନୈତିକ ଦଳର ପ୍ରାର୍ଥୀ ପାଟପଟୁଆର ନେଇ ଗାଁ ଓ ସହରାଞ୍ଚଳରେ ସଭା ସମିତି କରି ପ୍ରଚାର କରୁଛନ୍ତି। ଏହି ଉପନିର୍ବାଚନ ବୈତରଣୀ ପାର ହେବା ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ବିଶେଷ କରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପି ନେତା ଓ କର୍ମୀ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। ଶୁକ୍ରବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଯାଇ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ। ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କ ପାଇଁ ରୋଡ୍ ଶୋ କରି ଭୋଟ ମାଗିଛନ୍ତି। ପିସିସି ସଭାପତି ଭକ୍ତ ଦାସ ତାଙ୍କ ଦଳ ବଳ ଧରି ନୂଆପଡ଼ାରେ ଡେରା ପକାଇ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରୁଛନ୍ତି। ରବିବାର ପ୍ରଚାର ସରିବାକୁ ଥିବାବେଳେ ନୂଆପଡ଼ା ଓ ଖରିଆର ରୋଡ୍ରେ ଶନିବାର ପୋଲିସ ଓ ଆୟକର ବିଭାଗ ପକ୍ଷରୁ ବିଭିନ୍ନ ହୋଟେଲରେ ଯାଞ୍ଚ କରାଯାଇଛି। ଆସନ୍ତା 11 ତାରିଖରେ ମତଦାନ ହେବ। ଏଥିପାଇଁ ସୋମବାର ସକାଳୁ ପୋଲିଂ ଦଳ ଏବଂ ଜଣେ ଲେଖାଏଁ ସୁରକ୍ଷାକର୍ମୀ ବୁଥ୍ ଅଭିମୁଖେ ବାହାରିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। ତନ୍ମଧ୍ୟରୁ 311 ବୁଥରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏନେଇ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସରକାରୀ ସ୍ତରରେ ସବୁ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ମାଓବାଦୀ ପ୍ରଭାବିତ ଅଞ୍ଚଳକୁ ବାୟୁସେନାର ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ଏଥିପାଇଁ ନୂଆପଡ଼ାରେ ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟିକୁ ନେବା ଆଣିବାରେ ସହାୟତା କରିବା ପାଇଁ ବାୟୁସେନାର ହେଲିକପ୍ଟର ପ୍ରଥମ ଥର ପାଇଁ ରାତିରେ ଗୋତମା ଏୟାର ଷ୍ଟ୍ରିପ୍ରେ ନିରାପଦ ଭାବେ ଅବତରଣ କରିଛି। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟି ସୁନାବେଡ଼ା ଅଞ୍ଚଳରେ ଥିବା ବୁଥକୁ ଯିବା ପାଇଁ ପରିବହନ ନିମନ୍ତେ ବାୟୁସେନାର ହେଲିକପ୍ଟର ଉପଯୋଗ କରାଯିବ। ଯେହେତୁ ଏହି ଅଞ୍ଚଳ ମାଓବାଦୀ ପ୍ରଭାବିତ, ସମୟ ପରିଚାଳନା ଏଠାରେ ସବୁଠାରୁ ବଡ଼ ସମସ୍ୟା। ପ୍ରୋଟୋକଲ ଅନୁଯାୟୀ ସୁନାବେଡ଼ା ହେଲିପ୍ୟାଡ୍ରୁ ଉଡ଼ାଣ ପାଇଁ କଟ୍ଅଫ୍ ସମୟ ଅପରାହ୍ନ 4ଟା ବାଜି 30 ମିନିଟ୍ରେ ଏବଂ ସବୁଠାରୁ ଖରାପ ପରିସ୍ଥିତିରେ ଶେଷ ସମୟ ସନ୍ଧ୍ୟା 4ଟାରୁ 4ଟା 45 ରଖାଯାଇଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ତାହା ଆଗାମୀ 14 ତାରିଖରେ ହିଁ ଜଣାପଡ଼ିବ। ପ୍ରକୃତରେ କିଏ ଲୋକଙ୍କ ହୃଦୟ ଜିତିଛି ଆଉ କିଏ ଲୋକଙ୍କ ପାଇଁ ଅସଲ ନେତା। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି 24x7।